ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବର୍ତ୍ତମାନ ସମୟର ବଡ଼ ଖବର ଯେ ଓଡ଼ିଶାର ନୂଆ ଡିଜିପି ହୋଇଛନ୍ତି ୱାଇବି ଖୁରାନିଆ। ଯେତେବେଳେ ସରକାର ପରିବର୍ତ୍ତନ ହୋଇଛି, ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ନୂଆ ଚିଫ୍ ସେକ୍ରେଟାରୀ ଭାବରେ ଆସିଥିଲେ ଆହୁଜା ଆସିଥିଲେ। ଏବେ ୱାଇବି ଖୁରାନିଆଙ୍କୁ ବଡ଼ ଦାୟିତ୍ୱ ମିଳିଛି ଏବଂ 1990 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ୱାଇବି ଖୁରାନିଆ। ଏବେ ସେ କେନ୍ଦ୍ରୀୟ ଡେପୁଟେସନରେ ଥିଲେ ଏବଂ ସେ ବିଏସ୍ଏଫ୍ର ଡିଜିପି ଭାବରେ କାର୍ଯ୍ୟ କରୁଥିଲେ ଏବଂ ଏବେ ସେ ଓଡ଼ିଶା ଫେରୁଛନ୍ତି ଏବଂ ଓଡ଼ିଶାର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ନୂଆ ପୋଲିସ ଡିଜିପି ଭାବରେ ୱାଇବି ଖୁରାନିଆ କାମ କରିବେ। ଆପଣଙ୍କୁ କହି ରଖେ ଯେ ପୂର୍ବ ସରକାରରେ ଯେଉଁ ଆଇପିଏସ୍ ଅଧିକାରୀମାନେ ଥିଲେ, ତାଙ୍କର ବିରୋଧରେ ଏଇ କିଛି ଦିନ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ସେ ଆଶିଷ ସିଂଙ୍କ କଥା କୁହନ୍ତୁ, ଅନେକ ଆଇପିଏସ୍ ଅଫିସରଙ୍କୁ ତାଙ୍କ ର୍ୟାଙ୍କର ତାଙ୍କୁ ଅଲଗା ଜାଗାକୁ ପରିବର୍ତ୍ତନ କରାଯାଇଥିଲା ଏବଂ ଓଏସଡି ଭାବରେ ଅନେକ ଆଇପିଏସ୍ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଯେତେବେଳେ ନୂଆ ସରକାର ଆସିଛି, ଯେଉଁମାନେ କାର୍ଯ୍ୟ କରିବାର ଦକ୍ଷତା ରହିଛି, ଯେଉଁମାନେ ନୂଆ ସରକାରର ପ୍ରଶାସନ ସହିତ ପୋଲିସର ଯେଉଁ ତାଳମେଳ ରହିବ, ସରକାର ଠିକ୍ ଭାବରେ ଚାଲିବ ଏବଂ ଆଇନ ଶୃଙ୍ଖଳା କଥାକୁ ଦେଖିଲେ ସବୁଠାରୁ ଏକ୍ସପିରିଏନ୍ସ ଲୋକ ହେଉଛନ୍ତି ୱାଇବି ଖୁରାନିଆ। ଯୋଗେଶ ବାହାଦୁର ଖୁରାନିଆ ନୂଆ ଡିଜିପି ହୋଇଛନ୍ତି। ଆପଣଙ୍କୁ କହି ରଖେ, ସେ ଅନେକ ଜିଲ୍ଲାର ଏସ୍ପି ଭାବରେ ବି କାର୍ଯ୍ୟ କରିଛନ୍ତି। ନୟାଗଡ଼, ଗଞ୍ଜାମ ଏବଂ ଅନେକ ଜିଲ୍ଲାର ଡିଜି ଭାବରେ କାର୍ଯ୍ୟ କରିଛନ୍ତି। ନୟାଗଡ଼ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଗଞ୍ଜାମ, ମୟୂରଭଞ୍ଜ, ରାଉରକେଲା ଏସବୁ ଜାଗାରେ ମଧ୍ୟ କାର୍ଯ୍ୟ କରିଛନ୍ତି ଏବଂ ଡିଆଇଜି ଭାବରେ ମଧ୍ୟ ଅନେକ ଜାଗାରେ ସେ କାର୍ଯ୍ୟ କରିଛନ୍ତି। ନକ୍ସଲ ଦମନ କ୍ଷେତ୍ରରେ ତାଙ୍କର ମଧ୍ୟ ଗୋଟେ ବଡ଼ ଅବଦାନ ଥିଲା। ଆଉ ଯଦି ଆମେ କହିବା ଯେ ଟ୍ୱିନ୍ ସିଟି କଟକ ଭୁବନେଶ୍ୱରର କମିଶନର ଭାବରେ କାର୍ଯ୍ୟ କରିବା ସମୟରେ ୱାଇବି ଖୁରାନିଆଙ୍କର ଗୋଟିଏ ବଡ଼ ଅବଦାନ ରହିଥିଲା ଯେ କ୍ରାଇମ୍ ମୁକ୍ତ ଟ୍ୱିନ୍ ସିଟି କରିବା ପାଇଁ ତାଙ୍କର ଗୋଟେ ଅବଦାନ ଥିଲା। ଆଉ ସେତେବେଳେ ସେ ଡି ବ୍ରଦର୍ସ କଥା କୁହନ୍ତୁ, ଯେତେବେଳେ ସେ କେନ୍ଦ୍ରାପଡ଼ାର ଏସ୍ପି ଥିଲେ, ଟିଟୋ ହାଇଦର ଗ୍ୟାଙ୍ଗ କଥା କୁହନ୍ତୁ, ଇଏ ତମାମ କାର୍ଯ୍ୟରେ ସେ ସଫଳତା ପାଇଥିଲେ ଏବଂ କ୍ରାଇମ୍ ମୁକ୍ତ ଟ୍ୱିନ୍ ସିଟି କରିବାରେ ତାଙ୍କର ମଧ୍ୟ ଗୋଟେ ବଡ଼ ଅବଦାନ ଥିଲା। ଆଉ ଆଜି ଯେତେବେଳେ ସରକାର ବଦଳିଛି, ନୂଆ ସରକାର ଆସିଛି, ସେତେବେଳେ ଜଣେ ଦକ୍ଷ ସମ୍ପନ୍ନ ଲୋକଙ୍କୁ ପୋଲିସ ଡିଜି ଭାବରେ ନିଯୁକ୍ତି କରାଯାଇଛି। ଆଉ ଯୋଗେଶ ବାହାଦୁର ଖୁରାନିଆଙ୍କୁ ଏବେ ଓଡ଼ିଶାର ନୂଆ ଡିଜିପି କରିଛନ୍ତି ମୋହନ ସରକାର। ଆପଣଙ୍କୁ କହି ରଖେ, କିଛି ଦିନ ପୂର୍ବରୁ ଆଇପିଏସ୍ ସ୍ତରରେ ମଧ୍ୟ ଅଦଳବଦଳ ହୋଇଥିଲା। ଯେଉଁମାନେ ବିଜେଡ଼ି ସରକାର ସମୟରେ କାର୍ଯ୍ୟ କରୁଥିଲେ ଏବଂ ବିଜେଡ଼ି ପାଇଁ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ତାଙ୍କ ଯେଉଁ ପଦୋନ୍ନତିରେ ତାଙ୍କୁ ଓଏସଡି ଭାବରେ ଅନେକ ଜାଗାରେ ନିଯୁକ୍ତି ଦିଆଯାଇଥିଲା। ଏବେ କିନ୍ତୁ ଯେତେବେଳେ ସରକାର ଆସିଛି, ଗୋଟିଏ ସରକାର ଭିତରେ ସମନ୍ୱୟ ରକ୍ଷା କରିବା, ପୋଲିସ ପ୍ରଶାସନ ଏବଂ ସାଧାରଣ ପ୍ରଶାସନ ଭିତରେ ତାଳମେଳ ରହିବ, ସେହି ଦୃଷ୍ଟିରୁ ଦେଖିଲେ ୱାଇବି ଖୁରାନିଆଙ୍କର ଅନେକ ଏକ୍ସପିରିଏନ୍ସ ରହିଛି। ବିଭିନ୍ନ ଜିଲ୍ଲାର ସେ ଏସ୍ପି ଭାବରେ କାର୍ଯ୍ୟ କରିଛନ୍ତି, ଡିଆଇଜି ଭାବରେ କାର୍ଯ୍ୟ କରିଛନ୍ତି ଏବଂ ନକ୍ସଲ ଦମନ କ୍ଷେତ୍ରରେ ମଧ୍ୟ ତାଙ୍କର ଗୋଟିଏ ବଡ଼ ଅବଦାନ ରହିଛି। ତ ସେଇ ଦୃଷ୍ଟିରୁ ୱାଇବି ଖୁରାନିଆ ଏବେ ଓଡ଼ିଶାର ନୂଆ ପୋଲିସ ଡିଜିପି ହୋଇଛନ୍ତି। ହୁଏତ ଆଉ ଗୋଟିଏ ଦୁଇ ଦିନ ଭିତରେ ସେ କାର୍ଯ୍ୟରେ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ଯୋଗଦାନ କରିବେ। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।